ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁରାଣ କଥା ମାଧ୍ୟମରେ ଆଜିର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ଆପଣମାନେ ଜାଣିଛନ୍ତି ଦର୍ଶକ ବନ୍ଧୁ, ମହାଦେବ ଶିବଶଙ୍କର ତାଙ୍କ ମସ୍ତକରେ କାହିଁକି ଚନ୍ଦ୍ରମାକୁ ଧାରଣ କରନ୍ତି ଏବଂ ଚନ୍ଦ୍ରମା ତାଙ୍କର ଏତେ ପ୍ରିୟ କାହିଁକି? ଏସବୁ ଆଜି ଆମେ ଆଲୋଚନା କରିବା। ଏକଦା ବ୍ରହ୍ମା ଦକ୍ଷଙ୍କୁ ଦକ୍ଷ ପ୍ରଜାପତି ରୂପରେ ମାନ୍ୟତା ଦେଲେ ଏବଂ ତାଙ୍କୁ ଏକ ମହାଯଜ୍ଞର ଆୟୋଜନ କରିବା ପାଇଁ ଆଦେଶ ଦେଲେ। ତାହା ହେଲା ବାଜପେୟ ଯଜ୍ଞ। ଏହା ଶୁଣି ଦକ୍ଷ ଅତ୍ୟନ୍ତ ଆନନ୍ଦିତ ହେଲେ ଏବଂ ମନେ ମନେ ଗର୍ବ ମଧ୍ୟ କଲେ। ତେଣୁ ସେ ଯଜ୍ଞର ଆୟୋଜନ ଆରମ୍ଭ କଲେ। ସବୁ ଦେବତା, ଋଷି, ପିତୃଗଣ, ଦେବୀ ଦେବତା ସମସ୍ତଙ୍କୁ ନିମନ୍ତ୍ରଣ କଲେ। କିନ୍ତୁ ତାଙ୍କର ଜାମାତା ମହାଦେବ ଶିବଶଙ୍କର ଏବଂ ତାଙ୍କର ପୁତ୍ରୀ ସତୀଙ୍କି ନିମନ୍ତ୍ରଣ କଲେ ନାହିଁ। କାହିଁକି ନା ସେ ସବୁବେଳେ ଚାହୁଁଥିଲେ ଜଗତର ଈଶ୍ୱର ମହାଦେବଙ୍କ ଠାରୁ ସମ୍ମାନ ପାଇବା ପାଇଁ। ତାଙ୍କୁ ସମ୍ମାନ କରିବା ପରିବର୍ତ୍ତେ ତାଙ୍କଠାରୁ ସମ୍ମାନ ପାଇବାର ଇଚ୍ଛା ଦକ୍ଷଙ୍କ ମନରେ ଥିଲା। କିନ୍ତୁ ମହାଦେବ ତାଙ୍କୁ ସମ୍ମାନ ଦେଉନଥିଲେ। ହୃଦୟରେ ସମ୍ମାନ ଦେଉଥିଲେ ମଧ୍ୟ ଆସନରୁ ତାଙ୍କୁ ଦେଖିଲେ ସେ ଛିଡ଼ା ହେଉନଥିଲେ ବା ଉଠୁନଥିଲେ। ଏ କଥା ଦକ୍ଷଙ୍କୁ ବହୁତ ଅପମାନ ଲାଗିଥିଲା। ତେଣୁ ସେ କ୍ରୋଧବଶତଃ ହୋଇ ମହାଦେବଙ୍କୁ ନିମନ୍ତ୍ରଣ କରିନଥିଲେ। ଆପଣମାନେ ତ ଜାଣନ୍ତି, ଦକ୍ଷର ପୁତ୍ରୀ ସତୀ ବର୍ଷ ବର୍ଷ ଧରି ତପସ୍ୟା କରି ମହାଦେବଙ୍କୁ ତାଙ୍କ ସ୍ୱାମୀ ରୂପେ ପାଇଥିଲେ ଏବଂ ଦକ୍ଷ ନିଜର ଅନିଚ୍ଛା ସତ୍ତ୍ୱେ ତାଙ୍କର ପୁତ୍ରୀକୁ ମହାଦେବଙ୍କୁ ବିବାହ କରାଇଥିଲେ। ତେଣୁ ସେ ସବୁବେଳେ ମହାଦେବଙ୍କୁ ଅନାଦର କରୁଥିଲେ ତାଙ୍କ ମନରେ। ଯଜ୍ଞର ଆୟୋଜନ ଚାଲିଥାଏ। ଦେବାଦେବୀମାନେ ଦିବ୍ୟଯାନରେ ଉଡ଼ି ଯଜ୍ଞକୁ ଆସୁଥାନ୍ତି। ଏ କଥା ଦେଖି ସତୀଙ୍କ ମନରେ ବହୁତ ଦୁଃଖ ହେଲା। ସେ ଭାବିଲେ, ମୋ ପିତା ମୋତେ ନିମନ୍ତ୍ରଣ କଲେ ନାହିଁ, ମୋତେ ଅନାଦର କଲେ। ଏ କଥା ଭାବି ସେ ବହୁତ ଦୁଃଖ କରୁଥାନ୍ତି। ସେ ଶେଷରେ ମହାଦେବଙ୍କୁ କହିଲେ, ଆମେ ବି ସେ ଯଜ୍ଞକୁ ଯିବା। କିନ୍ତୁ ମହାଦେବ ତାଙ୍କୁ ବାରଣ କଲେ। ମହାଦେବ କହିଲେ, ଯେଉଁ ବନ୍ଧୁ ନିମନ୍ତ୍ରଣ ନିଜ ବନ୍ଧୁକୁ ନ କରେ, ନିମନ୍ତ୍ରଣ ନ କରିଥିବା ବନ୍ଧୁ ସେଠାକୁ ଯିବା ଉଚିତ ନୁହେଁ। ତେଣୁ ସେ ଯେହେତୁ ଆମକୁ ଅନାଦର କରିଛନ୍ତି, ଆମକୁ ନିମନ୍ତ୍ରଣ କରିନାହାନ୍ତି, ସେ ଜାଗାକୁ ଆମେ ଯିବା ନାହିଁ। କିନ୍ତୁ ସତୀ ତାଙ୍କ ଜିଦିରେ ଅଟଳ। ସିଏ ମହାଦେବଙ୍କର ବାରଣ ସତ୍ତ୍ୱେ ସିଏ ଏକାକୀ ତାଙ୍କ ପିତାଙ୍କର ଯଜ୍ଞକୁ ଆସିଲେ ଏବଂ ସେଠାରେ ଦକ୍ଷଙ୍କ ପାଖକୁ ଯଜ୍ଞଶାଳାକୁ ଗଲେ। କିନ୍ତୁ ଦକ୍ଷ ତାଙ୍କର ପୁତ୍ରୀକୁ ସ୍ନେହ କରିବା ପରିବର୍ତ୍ତେ, ସମ୍ମାନ ଦେବା ପରିବର୍ତ୍ତେ ତାଙ୍କୁ ଅସମ୍ମାନ କଲେ ଏବଂ ତାଙ୍କର ପତି ମହାଦେବ ଶିବଶଙ୍କରକୁ ମଧ୍ୟ ନିନ୍ଦା କରିବା ଆରମ୍ଭ କରିଦେଲେ। ତାଙ୍କୁ ଦକ୍ଷଙ୍କୁ ମୁନି ଋଷିମାନେ ବାରଣ କରିବା ସତ୍ତ୍ୱେ ସେ ଶୁଣିଲେ ନାହିଁ। ଶିବଙ୍କୁ ନିନ୍ଦା କରିବାର ମାତ୍ରା ଏତେ ବଢ଼ିଗଲା ଯେ ଶେଷରେ ସତୀ ସ୍ୱାମୀଙ୍କର ଅପମାନ ସହି ନପାରି ଯଜ୍ଞକୁଣ୍ଡ ପାଖରେ ଯୋଗ ବଳରେ ନିଜ ଉର୍ଜାରୁ ଅଗ୍ନି ବାହାର କରି ସେ ଅଗ୍ନିରେ ନିଜ ପ୍ରାଣକୁ ବିସର୍ଜନ କରିଦେଲେ। ତାପରେ ଚାରିଆଡ଼େ ହାହାକାର ପଡ଼ିଗଲା ଏବଂ ଶିବଶଙ୍କର ଯେତେବେଳେ ଏକଥା ଜାଣିଲେ, ସେ ଶିବଗଣଙ୍କୁ ସଙ୍ଗରେ ଧରି ଦକ୍ଷର ଯଜ୍ଞ ଭଗ୍ନ କରିବା ସଙ୍ଗେ ସଙ୍ଗେ ଦକ୍ଷର ମସ୍ତକକୁ ବି ଛେଦନ କଲେ ଏବଂ ତାପରେ ସେ ତାଣ୍ଡବ ନୃତ୍ୟ ଆରମ୍ଭ କରିଦେଲେ ଏବଂ ସେ ଆଉ କୈଳାସରେ ନ ରହି ଚାରିଆଡ଼େ ଘୂରିଲେ। ନିଜ ମନ ତାଙ୍କର ଅସ୍ଥିର ହେଉଥାଏ। ସତୀଙ୍କ ବିଚ୍ଛେଦର ଦୁଃଖ ତାଙ୍କ ମନରୁ ଯାଉନଥାଏ, କାରଣ ସତୀକି ସିଏ ପ୍ରାଣଠୁ ଅଧିକା ବି ଭଲ ପାଉଥିଲେ। ଏହିପରି ଗିରି କାନନ ଉପବନ ବୁଲି ବୁଲି ସେ ଖାଲି ସତୀଙ୍କ କଥା ହିଁ ଭାବୁଥିଲେ। ମନ ତାଙ୍କର ଅସ୍ଥିର ହେଉଥିଲା। ତାପରେ ସେ ଭାବିଲେ, ମୁଁ କଠୋର ତପସ୍ୟା କରିବି ଏବଂ ସତୀଙ୍କି ଭୁଲିଯିବି। ସେ ଯେତେବେଳେ କଠୋର ତପସ୍ୟା ଆରମ୍ଭ କଲେ, ସେତେବେଳେ ତାଙ୍କର ତପସ୍ୟାର ଯେଉଁ କ୍ରୋଧାଗ୍ନି ବାହାରିଲା, ତାହା ବାୟୁମଣ୍ଡଳକୁ ଘେରିଗଲା ଏବଂ ତିନି ଲୋକକୁ ସେ ଉତ୍ତାପ ମାଡ଼ିଗଲା। ଶେଷରେ ନରଲୋକ, ନାଗଲୋକ, ସ୍ୱର୍ଗଲୋକ କେହି ବି ଭଲରେ ରହିପାରିଲେନି। ସମସ୍ତେ ଦଗ୍ଧ ହେବାକୁ ଲାଗିଲେ। ଏପରିକି ମୃତ୍ୟୁ ଦେବତା ଯମ ମଧ୍ୟ ଜରାଗ୍ରସ୍ତ ହୋଇଗଲା ଏବଂ ଗଛ ପତ୍ର ଜଙ୍ଗଲ ସବୁ ପୋଡ଼ିବାକୁ ଲାଗିଲା। ଏସବୁ ଦେଖି ଇନ୍ଦ୍ର ଆଉ ଅନ୍ୟ ଦେବତାମାନେ ବ୍ରହ୍ମାଙ୍କ ପାଖକୁ ଗଲେ ଏବଂ କହିଲେ, ହେ ସୃଷ୍ଟିକର୍ତ୍ତା, ଆପଣଙ୍କ ସୃଷ୍ଟି ଆଉ ରହିବ ନାହିଁ, ଦିନକୁ ଦିନ ନଷ୍ଟ ହେବାକୁ ଯାଉଛି। ଏକଥା ଶୁଣି ବ୍ରହ୍ମା କହିଲେ, ହଁ, ସତୀ ବିଚ୍ଛେଦର କାରଣ ହିଁ ଏଇଟା ହୋଇଛି। ମହାଦେବ ଶଙ୍କର ସତୀଙ୍କର ବିଚ୍ଛେଦର ଦୁଃଖ ସହି ନପାରି ଯେଉଁ କଠୋର ତପସ୍ୟା କରୁଛନ୍ତି ଏବଂ ସେ ତପସ୍ୟାର ଯେଉଁ ଅଗ୍ନି ବାହାରୁଛି, ତାହାର ଫଳାଫଳରେ ସୃଷ୍ଟି ନଷ୍ଟ ହେବାକୁ ଯାଉଛି। ଆମେ ଏଥିପାଇଁ ଏକ ପ୍ରତିକାର କରିବା। ଆମେ ଯଦି ସୁଶୀତଳ ଚନ୍ଦ୍ରମାଙ୍କୁ ଭଗବାନ ଶଙ୍କରଙ୍କୁ ଅର୍ପଣ କରିବା, ତାହେଲେ ଏହାର ସମାଧାନ ହେଇପାରିବ। ଏକଥା ଶୁଣି ଇନ୍ଦ୍ର ଚନ୍ଦ୍ରକାନ୍ତ ମଣି ସାହାଯ୍ୟରେ ଏକ ସୁଧା କୁମ୍ଭ ପ୍ରସ୍ତୁତ କଲେ ଏବଂ ଏପରି କୁମ୍ଭ ପ୍ରସ୍ତୁତ କଲେ ଯେ ସେଇ ସୁଧା ବା ଅମୃତ କୁମ୍ଭରେ ଚନ୍ଦନ, କର୍ପୂର, ଚୁହା, ଅତରର ବାସ୍ନା ବାହାରୁଥାଏ ଏବଂ ସେଇ କୁମ୍ଭ ଯେଉଁ ବାଟ ଦେଇ ଯାଉଥାଏ, ସେ ବାଟରେ ବନ ଉପବନ ସୁଗନ୍ଧରେ ପୁଲକିତ ହେଉଥାଏ। ଇନ୍ଦ୍ର ଏବଂ ବ୍ରହ୍ମା ସେ କୁମ୍ଭ ନେଇ ମହାଦେବଙ୍କ ପାଖକୁ ଗଲେ। ମହାଦେବ ଶିବଶଙ୍କର ସେତେବେଳେ ମନ୍ଦର ପର୍ବତର ନିମ୍ନ ଦେଶରେ କଠୋର ତପସ୍ୟା କରୁଥାନ୍ତି। ସେମାନେ ପ୍ରଥମେ ତାଙ୍କୁ ସ୍ତୁତି କଲେ। ସ୍ତୁତି କଲା ପରେ ଶିବ ତାଙ୍କର ତପସ୍ୟାରୁ ନିରତ ହେଲେ। ତାପରେ ବ୍ରହ୍ମା ତାଙ୍କୁ ଏଇ ସୁଧା କୁମ୍ଭଟି ଗ୍ରହଣ କରିବାକୁ ଅନୁରୋଧ କଲେ। ଶିବଶଙ୍କର ଯେତେବେଳେ ସେ ସୁଧା କୁମ୍ଭଟିକି ଆଘ୍ରାଣ କରିଛନ୍ତି, ସେତେବେଳେ ତାଙ୍କ ମନ ପୁଲକିତ ହୋଇଗଲା। ତାପରେ ସେ ସୁଧା କୁମ୍ଭଟି ସେ ଧରିବାକୁ ଧରନ୍ତେ, ହଠାତ୍ ସୁଧା କୁମ୍ଭଟି ଗୋଟେ ଚନ୍ଦ୍ରରେଖାରେ ରୂପାନ୍ତରିତ ହୋଇ ତାଙ୍କ ମସ୍ତକରେ ଶୋଭା ପାଇଲା ଏବଂ ସେ ଚନ୍ଦ୍ରମାକୁ ଦେଖି ମହାଦେବ ନା ମନ ଆନନ୍ଦିତ ହେଇଗଲା, ମନ ସ୍ଥିର ହେଇଗଲା। ସତୀ ବିଚ୍ଛେଦର ଦୁଃଖ ତାଙ୍କ ମନରୁ ଚାଲିଗଲା ଏବଂ ମହାଦେବ ତାଙ୍କର ନିଜ ରୂପକୁ ଫେରି ଆସିଲେ। କାହିଁକି ନା ଚନ୍ଦ୍ର ତ ମନର କାରକ ଦେବତା। ଯେତେବେଳେ ତାଙ୍କ ସେ ମସ୍ତକରେ ରହିଲେ, ତାଙ୍କ ମନ ସେତେବେଳେ ସ୍ଥିର ହେଲା ଏବଂ ତାଙ୍କର ମସ୍ତକରୁ ଆଉ ଅଗ୍ନି ନ ବାହାରି ମସ୍ତକ ଶୀତଳ ହୋଇଗଲା। ତାପରେ ସବୁ ଦେବତା, ବ୍ରହ୍ମା, ଇନ୍ଦ୍ର ଏବଂ ଅନ୍ୟ ଦେବତାମାନେ ତାଙ୍କୁ ସ୍ତୁତି କଲେ ଏବଂ ସ୍ତୁତିରେ ସନ୍ତୁଷ୍ଟ କରିଦେଲେ ଏବଂ ସେଇଦିନଠାରୁ ସେ ଆଉ କଠୋର ତପସ୍ୟା କଲେ ନାହିଁ। ସେଥିପାଇଁ ଆମେ ମହାଦେବଙ୍କୁ ଚନ୍ଦ୍ରଶେଖର, ଶଶାଙ୍କ ଶେଖର, ଚନ୍ଦ୍ରମୌଳି, ସୋମେଶ୍ୱର ଏହିପରି ବିଭିନ୍ନ ନାମରେ ଡାକିଥାଉ। ଆପଣମାନେ ତ ଜାଣିଲେ ଦର୍ଶକ ବନ୍ଧୁ, ମହାଦେବ କାହିଁକି ଚନ୍ଦ୍ରକୁ ଏତେ ଭଲ ପାଆନ୍ତି। କାହିଁକି ନା ସିଏ ତାଙ୍କ ମନକୁ ସ୍ଥିର କରିଦେଇଥିଲେ, ତାଙ୍କ ମନରେ ଆନନ୍ଦ ଦେଇଥିଲେ।
ସେଥିପାଇଁ ତାଙ୍କୁ ସେ ଭଲ ପାଇବା ସଙ୍ଗେ ସଙ୍ଗେ ତାଙ୍କ ମସ୍ତକରେ ସବୁବେଳେ ଧାରଣ କରିଛନ୍ତି। ଆପଣମାନଙ୍କୁ ଏ କଥାଟି କିପରି ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ, ଆପଣମାନଙ୍କର ମନ୍ତବ୍ୟ ଦେବେ। ରହିଲି, ନମସ୍କାର।